ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ଜଞ୍ଜାଳ ନଗରୀ କଥା। ପରିବେଷଣ ପରଶୁରାମ ବେହେରା। ଅନ୍ଧାର ମୂଲକରେ ଜଞ୍ଜାଳ ନଗରୀ ବୋଲି ଗୋଟିଏ ଅତି ଚମତ୍କାର ସହର ଥାଏ। ସେ ସହରର ଲୋକମାନେ ଯେମିତି ସିଆଣିଆ, ସେମିତି ଚାଲାକ ଚତୁର। ସେମାନେ ବୁଦ୍ଧି ବିଦ୍ୟାରେ ବେଶ ଜଣାଶୁଣା ଥିଲେ। ତାଙ୍କ ପିଲାମାନଙ୍କୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର କଥା ଜଣାଥିଲା। ସେ ସହରର ପିଲାମାନେ କଳକବ୍ଜାର ଜିନିଷରେ ଖେଳ ଖେଳୁଥିଲେ। ସେଠାକାର ଲୋକେ ବେଶୀ ଆଇନ କାନୁନ ଓ ଅତି ଗହନ ଚାତୁରୀ କଥା ସବୁ ଚର୍ଚ୍ଚା କରୁଥିଲେ। ଯେତେ ବୋକା ଲୋକ ସେ ସହରକୁ ଗଲେ ବି ବହୁତ ବୁଦ୍ଧି ଅକଲ କଥା ଶିଖି ଫେରି ଆସୁଥିଲେ। ତା ପାଖ ଆଖ ସହରର ଲୋକମାନେ ଆଜି ଯାଏ କହନ୍ତି, ଜଞ୍ଜାଳ ନଗରୀ ଲୋକମାନେ ବହୁତ ମନ୍ତ୍ରଯନ୍ତ୍ର ଜାଣନ୍ତି। ସେଠାକୁ ଅଜଣା ବିଦେଶୀ ଲୋକ ଗଲେ ତାକୁ ଛେଳି, ମେଣ୍ଢା ବା ସେଇ ପ୍ରକାର ଜନ୍ତୁ କରି ରଖନ୍ତି। କଥାଟା ପ୍ରକୃତରେ ସତ ନହେଲେ ସୁଦ୍ଧା ସେଠାକାର ଲୋକମାନଙ୍କର ଅତି ଅସାଧାରଣ ଜ୍ଞାନଗାରିମା ଯୋଗୁଁ ଏପରି ଜନରବ ବରାବର ରହିଆସିଛି। ସେମାନେ ବହୁତ ଯୁକ୍ତିତର୍କ ଜାଣିଲେ ବି ସେମାନଙ୍କର ବ୍ୟବହାରିକ ଜ୍ଞାନ ଜଣାନଥିଲା। ସେଇଥିପାଇଁ ସେମାନେ ବାହାର ଦୁନିଆ ଲୋକମାନଙ୍କ ଠାରୁ ଦୂରରେ ରହୁଥିଲେ। ଥରେ ଜଣେ ଧନୀ ସୌଦାଗର ସଉଦା କିଣିବା ପାଇଁ ସେ ସହରକୁ ଯାଇଥିଲା। ସେ ସେଠାକାର ବଡ଼ ବଜାରକୁ ଗଲା। ସେଇଠି ସବୁ ପ୍ରକାର ଚିଜ କିଣାବିକା ହୁଏ। ସେଠାରେ ସେ ପହଞ୍ଚି ଶୁଣିଲା ଯେ ଜଣେ ଲୋକ ରଡ଼ି କରି କହୁଛି, ତିନୋଟି ଉପଦେଶକୁ 3000 ଟଙ୍କା। ମୋ ନାଁ ହୁସିଆର ଖାଁ। ମୁଁ ଢଗଢମାଳି, ପଦକବିତା ଓ ଉପଦେଶ ବିକ୍ରି କରେ। ସୌଦାଗର ଜଣକ ଏ ଅପୂର୍ବ ପ୍ରଚାର ଓ କାରବାର କଥା ଶୁଣି ବୋକା ହେଇଗଲା। ମନରେ ଭାବିଲା ଯେ ଏତେ ମୂଲ୍ୟ ଯେତେବେଳେ କହୁଛି, ନିଶ୍ଚୟ ବଡ଼ ବଢ଼ିଆ ଉପଦେଶ ହେଇଥିବ। ମନରେ ଆଗପଛ ଅନେକ ବିଚାର କରି ଉପଦେଶ କିଣିବାକୁ ସ୍ଥିର କଲା। ତାପରେ ସେ ହୁସିଆର ଖାଁ ପାଖକୁ ଗଲା। 3000 ଟଙ୍କିଆ ତିନୋଟି ଥଳି ତାକୁ ଦେଇ କହିଲା, ମହାଶୟ, ଏଇ ଟଙ୍କା ନିଅନ୍ତୁ ଆଉ ତିନୋଟି ଉପଦେଶ ମୋତେ ଦିଅନ୍ତୁ। ହୁସିଆର ଖାଁ ଟଙ୍କା ଥଳିତକ ନେଲା, ଟଙ୍କା ସବୁ ଗଣିଲା ଆଉ ତାପରେ ସବୁ ସାଇତି ରଖିଲା। ମହାଜନଙ୍କୁ ଗୋଟେ ଅଣଆଡ଼ୁଆ ଜାଗାକୁ ନେଇ ତା କାନରେ ଚୁପ୍ ଚୁପ୍ କରି କହିଲା, ପ୍ରଥମ ଉପଦେଶ ହେଲା, ପୂଜାରୀ ବା ରୋଷେଇଆକୁ କେବେ ବିଶ୍ୱାସ କରିବ ନାହିଁ। ଆଉ ଦ୍ୱିତୀୟଟି ହେଲା, କୌଣସି ବନ୍ଧୁଙ୍କୁ ବିଶ୍ୱାସ କରିବା ଠିକ୍ ନୁହଁ। ଆଉ ତୃତୀୟ ଉପଦେଶ ହେଲା, ଏକମାତ୍ର ଈଶ୍ୱରଙ୍କୁ ବିଶ୍ୱାସ କରିବା ହିଁ ଠିକ୍। ମହାଜନ ଭାବିଲା ଯେ ଏଇ ସାମାନ୍ୟ କଥାକୁ ସେ ମୋଠାରୁ ବେଶୀ ଗୁଡ଼ାଏ ଟଙ୍କା ନେଇଗଲା। ବଡ଼ ହତାଶ ହେଲା ଆଉ ତା ମୁହଁ ମଧ୍ୟ ଫିକା ପଡ଼ିଗଲା। ହୁସିଆର ଖାଁ ଏହା ଦେଖି କହିଲା, ମହାଜନ ଭାଇ, କାହାରିକୁ ଠକିବା ଭଣ୍ଡିବା ମୋର ଉଦ୍ଦେଶ୍ୟ ନୁହଁ। ମୋ କଥାର ସତ ମିଛ ତମେ ଜୀବନରେ ଦିନେ ନା ଦିନେ ବୁଝିପାରିବ, ଆଉ ସେତେବେଳେ ତମେ ମୋତେ ନିଶ୍ଚୟ ବାହା ବାହା କରିବ। ତମେ ଭାବ ନାହିଁ ଯେ ମୁଁ ତମକୁ ଠକି ଦେଇଛି। ହଉ, ଏବେ ମୁଁ ତମକୁ ଆମ୍ବ, ପିଜୁଳି, ଡାଳିମ୍ବ, କମଳା ଆଉ ଆତ ମଞ୍ଜି ଦଉଛି। ଏ ମଞ୍ଜି ସବୁକୁ ଲଗେଇଦେବା ସାଙ୍ଗେ ସାଙ୍ଗେ ଗଛ ହେଇଯିବ ଆଉ ଘଡ଼ିକ ମଧ୍ୟରେ ଫଳ ଫଳି ପାଚିବା ଆରମ୍ଭ କରିବ। ତାପରେ ମିଳେଇ ଯା ବୋଲି କହିଲେ ଗଛ ସବୁ ମିଳେଇ ଯିବ ଆଉ ମଞ୍ଜି ସବୁକୁ ଗୋଟେଇ ଆଣି ରଖିବ। ସୌଦାଗର ଏମିତି ଅପୂର୍ବ ମଞ୍ଜି ସବୁ ପାଇ ଭାରି ଖୁସି ହେଇଗଲା। ଭାବିଲା ତା ପଇସା ପାଇଁ ସେ ବହୁତ ଜିନିଷ ପାଇଗଲା। ସୌଦାଗର ସେ ସହରରୁ କାମ ସାରି ନିଜ ଘରକୁ ଫେରିଲା। ହୁସିଆର ଖାଁ ଠାରୁ ଆଣିଥିବା ବିଚିତ୍ର ମଞ୍ଜି ସବୁ ଆଗ ନିଜ ପୂଜାରୀକୁ ଦେଖେଇଲା। ଘର ଆଗରେ ଥିବା ପଡ଼ିଆରେ ସେ ମଞ୍ଜି ସବୁ ଲଗା ହେଲା। ସଙ୍ଗେ ସଙ୍ଗେ ଗଛ ହେଲା, ବଢ଼ିଲା, ଫୁଲକଷି ଧରିଲା, ଫଳ ବି ଫଳିଲା। ସୌଦାଗର ଆଉ ପୂଜାରୀ ପେଟ ଭରି ଫଳ ଖାଇଲେ, ଆଉ ଯାହା ବଳିଲା ବନ୍ଧୁବାନ୍ଧବଙ୍କୁ ବାଣ୍ଟିଦେଲେ। ତାପରେ ମିଳେଇ ଯା କହିଲାରୁ ଗଛ ସବୁ କୁଆଡ଼େ ଉଭେଇ ଗଲା। ପ୍ରକୃତରେ ପୂଜାରୀଟି ଭଲ ଲୋକ ନଥିଲା। ସେ ମହାଜନ ଘରୁ ଜିନିଷପତ୍ର ଚୋରେଇ ନେଇ ଆଉ ଜଣେ ମହାଜନକୁ ବିକ୍ରି କରେ। ସେଇ ଦ୍ୱିତୀୟ ମହାଜନ ଜଣକ ଥିଲା ଏଇ ପ୍ରଥମ ମହାଜନର ସାଙ୍ଗ। ଦୁହିଁଙ୍କ ମଧ୍ୟରେ ଖୁବ୍ ଘନିଷ୍ଠ ଭାବ ଥିଲା। ଦିନେ ଏ ପ୍ରଥମ ମହାଜନ କୁଆଡ଼େ ବାହାରକୁ ଯାଇଥାଏ। ପୂଜାରୀ ଦିନେ ସେ ସାଙ୍ଗ ମହାଜନକୁ ଡକେଇ ଆଣିଲା।
ତା ମହାଜନ ଯୋଉ ମଞ୍ଜି ସବୁ ବିଦେଶରୁ ଆଣିଛି ସେ ସବୁ କଥା ତାକୁ କହିଲା। ଆଉ ଶେଷକୁ କହିଲା, ଆମ ମହାଜନ ଏଇ ମଞ୍ଜି ସବୁ ଆଣିବା ଦିନଠାରୁ ଆଉ ବିଦେଶକୁ ଯିବା ପାଇଁ ମନ କରୁନାହାନ୍ତି, ଘରୁ ବି ଦଣ୍ଡେ କୁଆଡ଼େ ଯାଉନାହାନ୍ତି। ସିଏ ସବୁବେଳେ ଘରେ ରହିବାରୁ ମୁଁ କିଛି ଜିନିଷ ନେଇପାରୁନାହିଁ କି ତମକୁ ଦେଇପାରୁନାହିଁ। ତମେ ତ ଜାଣିଛ କେତେ ଫୁସୁଲେଇ ଫାସଲେଇ ତାକୁ ଜଞ୍ଜାଳ ନଗରକୁ ମୁଁ ପଠେଇଥିଲି। ମୁଁ ଭାବିଥିଲି ଆଉ ବଡ଼ ଆଶା କରିଥିଲି ଯେ ସିଏ ତେଣେ ଛେଳି କି ମେଣ୍ଢା ହେଇ ରହିବ। ଦୁର୍ଭାଗ୍ୟକୁ ସେ ଫେରି ଆସିଲା ଆଉ ଆମ ମଉଜ ମଜଲିସରେ ବାଧା ଦେଲା। ଏବେ ସେ ମୋତେ ବଡ଼ ସନ୍ଦେହ କରୁଛନ୍ତି ଆଉ ମୋତେ ସବୁବେଳେ ଜଗୁଛନ୍ତି। ଏଣୁ ମୋର ଇଚ୍ଛା ତାକୁ କେମିତି ଖୁବ୍ ପଟାଇ ଦିଅନ୍ତେ। ତମେ ଯଦି ଖାଲି ଟିକେ ସାହାଯ୍ୟ କରନ୍ତ ତାହେଲେ ସବୁ ଠିକ୍ ହେଇଯାନ୍ତା। ମହାଜନର ବନ୍ଧୁ କହିଲା, ହଁ ହଁ, ମୁଁ ତମକୁ ଏଥିରେ ପୁରା ସାହାଯ୍ୟ କରିବି, ହେଲେ ମୋତେ କ'ଣ କରିବାକୁ ହବ ତମେ କୁହ। ପୂଜାରୀ ତାକୁ ଫନ୍ଦି ବତେଇଦେଲା। ସେଇ ମହାଜନର ବନ୍ଧୁ ପୂଜାରୀ କଥାରେ ଗୋଟାପଣ ରାଜି ହେଇଗଲା। କିଛି ସମୟ ପରେ ମହାଜନ ଘରକୁ ଫେରିଲା। ଦେଖିଲା ତା ସାଙ୍ଗ ତାକୁ ଅପେକ୍ଷା କରି ରହିଛି। ସରଳ ବିଶ୍ୱାସୀ ମହାଜନ ସେ ବିଶ୍ୱାସଘାତୀ ସାଥୀକୁ ଦେଖି ଖୁସି ହେଇଗଲା। ସେ ଦୁହେଁ ବସି ଗପସପ ହେଲେ ଆଉ ଖିଆପିଆ ମଧ୍ୟ ସାରିଲେ। ହଠାତ୍ ମନେ ପଡ଼ିଗଲା ଭଳି ସେଇ ସାଙ୍ଗ ଜଣକ କହିଲା, ଆରେ ସାଙ୍ଗ, ଲୋକେ କହୁଛନ୍ତି ତମେ କୁଆଡ଼େ ଗୁଡ଼ାଏ ଅପୂର୍ବ ମଞ୍ଜି ଆଣିଛ, ଏସବୁ କଥା କ'ଣ ସତ? ସତରେ ସେଇ ସବୁ ସାଙ୍ଗେ ସାଙ୍ଗେ ଗଛ ହେଇଯାଉଛି ଆଉ ସାଙ୍ଗେ ସାଙ୍ଗେ ଫଳ ବି ଫଳୁଛି? ସେଦିନ ମୋ ପାଖକୁ ତମେ ଯୋଉ ସବୁ ଫଳ ପଠେଇଥିଲ ସେସବୁ ତମର ସେଇ ମଞ୍ଜି ଗଛର ଫଳ କି? ହେଲେ ମୁଁ ଏସବୁକୁ ଟିକିଏ ବି ବିଶ୍ୱାସ କରିପାରୁନି। ଏହା ତ ଏକ ନିହାତି ଅସମ୍ଭବ କଥା। ଏହାପରେ ମହାଜନ ତା ମଞ୍ଜି ଉପରେ ବଡ଼ ଭରସା କରି ଚଟକିନା କହିଲା, ତମେ କ'ଣ ଭାବିଛ ଏମିତି ମିଛ କଥା ସବୁ ମୁଁ ପ୍ରଚାର କରୁଛି? ମହାଜନ ସାଙ୍ଗଟି ମନ ମାରି କହିଲା, ତମ କଥାକୁ ମୁଁ ତ କେବେ ଅବିଶ୍ୱାସ କରେନି। ହଁ, ତମ କଥା ସତ ହେଇପାରେ, ହେଲେ ମୋ ମନ କିନ୍ତୁ ବୁଝୁନି। ଦୁନିଆରେ ଏମିତିକା ମଞ୍ଜି କୋଉଠୁ ଆସିବ? ଅସମ୍ଭବ ବନ୍ଧୁ, ଅସମ୍ଭବ। ଆଚ୍ଛା ଠିକ୍ ଅଛି, ତମେ ଏବେ ମୋ ଆଖି ସାମ୍ନାରେ ସେ ମଞ୍ଜି ସବୁକୁ ଲଗାଅ। ଯଦି ଗଛ ହବ ତାହେଲେ ମୁଁ ଶପଥ କରି କହୁଛି, ତମେ ମୋ ଘରର ଯୋଉ ଜିନିଷରେ ଆଗେ ହାତ ଦବ ମୁଁ ସେ ଜିନିଷ ତମକୁ ଦେଇଦେବି। ଆଉ ଯଦି ଗଛ ନ ହୁଏ, ତମ ଘରର ଯୋଉ ଜିନିଷରେ ମୁଁ ଆଗ ହାତ ମାରିବି ତାହା ତମେ ମୋତେ ଦେଇଦବ କି? ଏଥର ମହାଜନ କହିଲେ, ହଁ ହଁ, କାହିଁକି ନୁହଁ, ନିଶ୍ଚୟ ଦେଇଦେବି, ମୁଁ ତମ କଥାରେ ପୁରା ରାଜି। ଏଥର ମହାଜନ ଘର ଭିତରକୁ ଗଲା। ଜଞ୍ଜାଳ ନଗରରୁ ଆଣିଥିବା ମଞ୍ଜି ସବୁ ପୂଜାରୀକୁ ମାଗିଲା। ପୂଜାରୀ ସାଙ୍ଗେ ସାଙ୍ଗେ ମଞ୍ଜି ଆଣିଦେଲା ଆଉ ମହାଜନ ତାକୁ ଭୂଇଁରେ ପୋତିଲା। ହେଲେ ଅନେଇ ଅନେଇ ଥକିଲା, ଗଛ ଉଠିଲାନି, ଫଳ ଫଳିବା ତ ଦୂରର କଥା। ଏଥର ସେ ଭୟ ଆଉ ଦୁଃଖରେ ଆବା କାବା ହେଇଗଲା ଆଉ ତରବର ହେଇ ମାଟିରୁ ସେ ମଞ୍ଜି ସବୁକୁ କାଢ଼ି ଆଣିଲା। ଭଲ କରି ନିରେଖି ଦେଖିଲା। ଟୁପୁ ଟୁପୁ କରି ମନେ ମନେ କହିଲା, ହାୟରେ କପାଳ, ଅବିଶ୍ୱାସୀଟା କ'ଣ କଲାରେ, ମଞ୍ଜି ସବୁକୁ ସିଝେଇ ଦେଇଛି। ହାୟ ହାୟ, ମୁଁ ଭୁଲିଗଲି, ସେ ହୁସିଆର ଖାଁ ଦେଇଥିବା ଉପଦେଶକୁ ମୁଁ ପୁରାପୁରି ଭୁଲି ଯାଇଛି। ପୂଜାରୀକୁ କେବେ ବି ବିଶ୍ୱାସ କରିବ ନାହିଁ। ତାପରେ ତାର ସାଙ୍ଗକୁ ଡାକି କହିଲା, ଦେଖିଲନି ସାଙ୍ଗ, ଏ ମଞ୍ଜିଗୁଡ଼ା ତ ସିଝି ଯାଇଛି। ମୁଁ ଏବେ ବାଜିରେ ହାରିଗଲି, କିନ୍ତୁ ମୋ ଦୋଷରୁ ନୁହେଁ। ଏଥିପାଇଁ ତମେ ମୋତେ ମାଫ କରିଦେବ କି? କିନ୍ତୁ ମହାଜନର ସେ କପଟି ସାଙ୍ଗଟି ମୁହଁ ଛିଞ୍ଚାଡ଼ି କହିଲା, ମୁଁ ତ ଏକଥା ଆଗରୁ ଜାଣିଥିଲି, ଏଇଆ ହିଁ ହବ। ଏମିତିକା ଅପୂର୍ବ ମଞ୍ଜି କୋଉଠୁ ଆସିବ? ତମେ ଭାବିଥିଲ ମୋତେ ଠକିଦବ ବୋଲି, ମୋତେ ତମେ ବୋକା ଭାବିଥିଲ ନା? ହଉ ହଉ, ଏଥର ଚାଲ, ତମ କଥା ତମେ ଏବେ ରକ୍ଷା କର, ଆଉ ମୋ ସାଙ୍ଗରେ ବେଶୀ ଖେଳିବା ଦରକାର ନାହିଁ। ଏଥର ମହାଜନର ଅକଲ ଗୁଡୁମ ହେଇଗଲା, ତା ଆଖି ଖୋସି ହେଇଗଲା। ଜାଣିଲା ଯେ ତାର ବନ୍ଧୁ ଆଉ ସେ ପୂଜାରୀ ମିଶି ଏମିତିକା କାଣ୍ଡ ସବୁ ରଚନା କରିଛନ୍ତି। ଦୁହେଁ ଯାକ ଭଣ୍ଡ ଆଉ ଅବିଶ୍ୱାସୀ। ଏବେ ମହାଜନ ତା ବନ୍ଧୁଠାରୁ 15 ଦିନ ସମୟ ମାଗିଲା। ସେ ବନ୍ଧୁଟି ଆଦୌ ରାଜି ହେଉନଥିଲା, ତଥାପି ବହୁ ଅନୁନୟ ବିନୟ ହବାରୁ ସେ ରାଜି ହେଲା। 15 ଦିନ ମହଲତ ଦେଲା। ଏବେ ମହାଜନ ଚିନ୍ତା କଲା, ମୁଁ ଏବେ ଯିବି ସେଇ ହୁସିଆର ଖାଁ ପାଖକୁ, ସେ ମୋତେ ନିଶ୍ଚୟ ଏ ବିପଦରୁ ରକ୍ଷା କରିବ। ସଙ୍ଗେ ସଙ୍ଗେ ସେ ଗୋଟିଏ ଘୋଡ଼ା ଚଢ଼ି ବାହାରିଲା।
ସାଙ୍ଗରେ ଟଙ୍କା ପଇସା ଆଉ ମୂଲ୍ୟବାନ ପଥରର ଥଳି ସବୁ ନେଲା। ପ୍ରାୟ ଦ୍ୱିପହର ବେଳକୁ ସେ ଯାଇ ଜଞ୍ଜାଳ ନଗରରେ ପହଞ୍ଚିଗଲା। ସହର ମୁଣ୍ଡରେ ଯେତେବେଳେ ସେ ଘୋଡ଼ାରୁ ଓହ୍ଲେଇ ପଡ଼ିଲା, ଗୋଟିଏ କଂସେଇ ଆସି ତାକୁ ଭେଟିଲା। ସେ କଂସେଇ ଘୋଡ଼ା ଉପରେ ହାତ ରଖି ପଚାରିଲା, ବାଟୋଇ ଭାଇ, ଏ ଘୋଡ଼ାକୁ କେତେ ଦାମ ନବ? କଂସେଇ କେବଳ ଘୋଡ଼ାର ଦାମ ପଚାରୁଛି ଭାବି ମହାଜନ କହିଲା, ଭାଇ, ଏହାକୁ ମୁଁ 400 ଟଙ୍କାରେ ବିକିଦେବି। ଏ ନିକମା ଘୋଡ଼ାଟାର ଦାମ ସେ ବହୁତ ବେଶୀ ଚଢ଼େଇ କହିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, କଂସେଇ ସାଙ୍ଗେ ସାଙ୍ଗେ 400 ଟଙ୍କା ଗଣିଦେଲା ଆଉ ଘୋଡ଼ାକୁ ତା ଘରକୁ ନବାକୁ ଧରିଲା। ସେ ଘୋଡ଼ାଟିକୁ ନବାକୁ ବାହାରିଲା ବେଳେ ମହାଜନ କହିଲା, ଆରେ ରହ ରହ କଂସେଇ ଭାଇ, ମୋ ଟଙ୍କା ସୁନା ଥଳିଟା ମୁଁ ରଖିଦିଏ, ତାପରେ ତମେ ଘୋଡ଼ା ନେଇଯିବ। ଏ କଥା ଶୁଣି କଂସେଇ କହିଲା, କ'ଣ କହିଲ ବନ୍ଧୁ, ତମେ କ'ଣ ସବୁ ଜିନିଷପତ୍ର ସହିତ ମୋତେ ଘୋଡ଼ା ଦେଇନ କି? ରାସ୍ତାରେ ଯାଉଥିବା ବାଟୋଇମାନଙ୍କୁ ଦେଖେଇ କଂସେଇ କହିଲା, ମୁଁ କ'ଣ ଘୋଡ଼ା ସହ ସବୁ ନବାରେ ଅନ୍ୟାୟ କରିଛି? ବାଟୋଇମାନେ କଂସେଇ ସପକ୍ଷରେ ମତ ଦେବାରୁ କଂସେଇ ଘୋଡ଼ା ସହିତ ଟଙ୍କା ସୁନା ଥଳି ଧରି ତା ଘରକୁ ଗଲା। ଏ କଥା ଦେଖି ମହାଜନକୁ ଖୁବ୍ ବାଧିଲା। ସେ ମନ ଦୁଃଖରେ ସହର ଭିତରକୁ ଚାଲିଲା। ନିଜର ପୋଡ଼ା କପାଳକୁ ସେ ଖୁବ୍ ନିନ୍ଦା କଲା। ଶେଷକୁ ସେ ଯାଇ ହୁସିଆର ଖାଁ ଘର ଖୋଜି ଖୋଜି ତା ପାଖରେ ପହଞ୍ଚିଲା। ମହାଜନ କ'ଣ କେମିତି ଆସିଲ ବୋଲି ହୁସିଆର ଖାଁ ପଚାରିଲା। ମହାଜନ ହୁସିଆର ଖାଁ ଆଗରେ କଂସେଇଠାରୁ ଆରମ୍ଭ କରି ତା ନିଜ ବନ୍ଧୁ ଆଉ ପୂଜାରୀ କଥା ସବୁ ଗୋଟି ଗୋଟି କରି କହିଲା। ସବୁ ଶୁଣି ହୁସିଆର ଖାଁ କହିଲା, ବନ୍ଧୁ, ତମେ ଆଦୌ ଦୁଃଖ କରନି, ଆମେ ଶୀଘ୍ର ସବୁ ସମସ୍ୟାର ସମାଧାନ କରିଦବା। ତମେ ଏବେ ଯାଅ, ବିଶ୍ରାମ କର। ସକାଳ ହେଲାରୁ ହୁସିଆର ଖାଁ କଂସେଇ ଦୋକାନକୁ ଗଲା। କହିଲା, ବନ୍ଧୁ, ତମ ଘରେ ଯେତେ ମୁଣ୍ଡ ଅଛି ଦିଅ, ଆଉ କେତେ ଦାମ ନବ କୁହ। କଂସେଇ ତା ଦୋକାନରେ ଥିବା କେତେ ଗୁଡ଼ିଏ କଟା ମୁଣ୍ଡକୁ ଗଣି ତାର ଦାମ କହିଲା। ହୁସିଆର ଖାଁ ସଙ୍ଗେ ସଙ୍ଗେ ଟଙ୍କା ବି ଗଣିଦେଲା। କଂସେଇ ଟଙ୍କା ନେଇ ତା ଦୋକାନରେ ଥିବା ଛେଳି ମୁଣ୍ଡ ଗୁଡ଼ିକ ହୁସିଆର ଖାଁକୁ ଦେଇଦେଲା। ଏଥର ହୁସିଆର ଖାଁ କହିଲା, ଆରେ ଆରେ, ଏଇତକ ଦେଇ ମୋତେ ଠକିଦବ ନା କ'ଣ? ତମ ଘରେ ଯେତେ ମୁଣ୍ଡ ଅଛି ସବୁ ମୋତେ ଦେଲଣି କି? ସେ ଗୁହାଳରେ କେତେ ଛେଳି, ମେଣ୍ଢା ଆଉ ଗୋରୁ ଗାଈ ବି ଅଛନ୍ତି, ତାଙ୍କ ମୁଣ୍ଡ ସବୁ ଆଣିଦିଅ। କଂସେଇ କିଛି ଉପାୟ ନ ପାଇ ସେମାନଙ୍କ ମୁଣ୍ଡ ସବୁ କାଟିକି ଆଣି ଦେଲା। ହୁସିଆର ଖାଁ ସେତିକିରେ ଶାନ୍ତି ନ ହୋଇ ଆହୁରି କହିଲା, ଆରେ ମୁଁ ଏବେ ଦେଖୁଥିଲି ତମ ଝରକାରେ କିଏ ଜଣେ ଉଣ୍ଡୁଥିଲା, ଆଉ ସେ ବୋଧେ ତମରି ଝିଅ। ଘର ଭିତରୁ ପିଲାର କାନ୍ଦଣା ବି ଶୁଭୁଛି। ସେ ନିଶ୍ଚୟ ତମରି ପିଲା, ଆଉ ତମ ସ୍ତ୍ରୀ ବି ତମ ଘରେ ଥିବେ, ଏଥିରେ ସନ୍ଦେହ ନାହିଁ। ଆଉ ସେମାନଙ୍କର ବି ତ ମୁଣ୍ଡ ଅଛି, ଦୟାକରି ସେମାନଙ୍କର ମୁଣ୍ଡ ମୋତେ ଆଣିଦିଅ। ସେମାନଙ୍କର ମୁଣ୍ଡ ବି ମୋତେ ତମେ ବିକିଛ। ଏ କଥା ଶୁଣି କଂସେଇର ମୁଣ୍ଡ ଘୁରିଗଲା। ସେ ହୁସିଆର ଖାଁର ଗୋଡ଼ ତଳେ ପଡ଼ିଯାଇ ସେମାନଙ୍କର ପ୍ରାଣଭିକ୍ଷା କଲା। ହୁସିଆର ଖାଁ ରଡ଼ି କରି କହିଲା, ଆରେ ଶୈତାନ, ତତେ ତ ଜମା କ୍ଷମା ଦେବାର ନାହିଁ, କିନ୍ତୁ ମୁଁ ତମକୁ କ୍ଷମା ଦେଇପାରେ ଯଦି ତମେ ମୋ ବନ୍ଧୁଠାରୁ ନେଇଥିବା ଘୋଡ଼ା, ଟଙ୍କା ଆଉ ସୁନା ଥଳି ସବୁ ଫେରେଇ ଦବ, ଆଉ ତମର ଏ ଖରାପ ଆଚରଣ ଯୋଗୁଁ 1000 ଟଙ୍କା ଜୋରିମାନା ଦବ, ତାହେଲେ ମୁଁ ତମକୁ କ୍ଷମା କରିଦେବି। ଏବେ କଂସେଇ ରାଜି ହେଇ ମହାଜନର ସବୁ ଜିନିଷପତ୍ର ସହିତ ଘୋଡ଼ା ଆଉ ଜୋରିମାନା ବାବଦକୁ 1000 ଟଙ୍କା ଆଣି ଦେଲା। ହୁସିଆର ଖାଁ ସେସବୁକୁ ନେଇ ନିଜ ଘରକୁ ଫେରିଲା। ମହାଜନକୁ ସେଇ ସବୁକୁ ଦେଇ କହିଲା, ବନ୍ଧୁ, ଏଇ ନିଅ ତମର ସବୁ ଜିନିଷ, ଆଉ ଏଥର ସାବଧାନ ହେଇ ଜଗି ରଖି ଚଳିବ, ନହେଲେ ତମେ ପୁଣି ଅସୁବିଧାରେ ପଡ଼ିବ। ତା ପରଦିନ ହୁସିଆର ଖାଁ ମହାଜନକୁ କହିଲା, ଚାଲ ଭାଇ, ଏବେ ତମ ସହରକୁ ଯିବା। ମୁଁ ତମକୁ ଯୋଉ ଉପଦେଶ ବିକିଥିଲି ତାର ସତ ମିଛ ତମେ ଏବେ ବୁଝିଲ ତ? ମହାଜନ କହିଲା, ମୁଁ ଏବେ ଜାଣୁଛି ମୋର ପୂଜାରୀ ଓ ବନ୍ଧୁ ଏଇ ପ୍ରକାର ଷଡ଼ଯନ୍ତ୍ର ସବୁ କରିଛନ୍ତି ମୋ ଘରେ ଲୁଟ୍ କରିବା ପାଇଁ। ମୋ ଘରେ ପ୍ରଥମେ ସେ ଯୋଉ ଜିନିଷରେ ହାତ ମାରିବେ ତାହା ମୁଁ ତାଙ୍କୁ ଛାଡ଼ିଦେବା ପାଇଁ ପଣ ବି କରିଛି। ମୋର ବିଶ୍ୱାସ ସେ ମୋ ଟଙ୍କା, ସୁନା ସିନ୍ଦୁକରେ ଆଗ ହାତ ମାରିବେ ଆଉ ସେ ସବୁକୁ ନେଇଯିବେ। ଏହା କହି ମହାଜନ ବିକଳରେ କାନ୍ଦିବାକୁ ଲାଗିଲା। ହୁସିଆର ତାକୁ ବୋଧ କରି କହିଲା, ହଉ କାନ୍ଦନି, ଏବେ ଚାଲ ତମ ଦେଶକୁ ଯିବା। ତମେ କିଛି ଚିନ୍ତା କରନି, ମୁଁ ସବୁ ଠିକ୍ କରିଦେବି। ଏଥର ହୁସିଆର ଖାଁ ଆଉ ମହାଜନ ଆସି ଘରେ ପହଞ୍ଚିଲେ। ଏଥର ହୁସିଆର ଖାଁର ପରାମର୍ଶରେ 14 ଫୁଟ ଉଚ୍ଚାର ଗୋଟେ ଭାଡ଼ି ତିଆରି ହେଲା। ମହାଜନ ଘରେ ଯେତେ ମୂଲ୍ୟବାନ ଜିନିଷ ସବୁ ଥିଲା, ସେ ସବୁ ସେଇ ମଞ୍ଚା ଉପରେ ରଖାଗଲା। ଆଉ ସେଇ ଉଚ୍ଚାରେ ଗୋଟେ କାଠ ନିଶୁଣି ତିଆରି କରାହେଲା। ଆଉ ଭୂଇଁଙ୍କୁ ଲଗେଇ ସେଇ ମଞ୍ଚା ଉପରକୁ ସିଧାସଳଖ ଡେରି ଦିଆଗଲା। ସେଇ ନିଶୁଣିଟି ଛଡ଼ା ମଞ୍ଚା ଉପରକୁ ଯିବାର ଅନ୍ୟ କିଛି ବାଟ ରଖାଗଲାନି। ସେ ଭାଡ଼ି ଉପରକୁ ଯିବା ପାଇଁ ଏକମାତ୍ର ବାଟ ହେଲା ସେଇ ସିଧା ଠିଆ ହେଇଥିବା କାଠ ସିଡ଼ି। ଏବେ ମହାଜନ ବନ୍ଧୁଙ୍କୁ ଡାକିଲା। ବନ୍ଧୁ ଆସିବାରୁ ମହାଜନ କହିଲା, ଦେଖ, ସେ ଭାଡ଼ି ଉପରେ ମୋର ସବୁ ସମ୍ପତ୍ତି ରଖାହେଇଛି। ସେଇଠି ମୋର ହୀରା, ନୀଳା, ମୋତି, ମାଣିକର ଅଳଙ୍କାର ପତ୍ର ଆଉ ଟଙ୍କା ସୁନାର ସିନ୍ଦୁକମାନ ବି ରହିଛି। ଏହା ମଧ୍ୟରୁ ଯାହାକୁ ଇଚ୍ଛା ବାଛି ନିଅ। ଏବେ ସେଇ କପଟି ବନ୍ଧୁ ସେ ମଞ୍ଚା ଉପରକୁ ଚାହିଁଲା। ଭାବିଲା, ଇଏ କେତେ ଉଚ୍ଚାରେ ବାବା, ସିଡ଼ିକୁ ପୁଣି ମଞ୍ଚାଧାରରେ ସିଧା କରି ରଖାହେଇଛି। କିନ୍ତୁ ସେ ଅବିଶ୍ୱାସୀ ବନ୍ଧୁ ଧନ ଲୋଭରେ ଭୋଳ ହେଇ ସିଡ଼ିର ପହିଲି ପାହାଚରେ ଗୋଡ଼ ଦେଇ ସିଡ଼ିକୁ ହାତରେ ଧରି ଅନ୍ୟ ପାହାଚକୁ ଉଠିବାକୁ ଚେଷ୍ଟା କଲା। ସେତେବେଳେ ହୁସିଆର ଖାଁ ତାକୁ ଧରି ପକେଇ କହିଲା, ଆରେ ରହ ରହ ମୂର୍ଖ ଅବିଶ୍ୱାସୀ, ତମେ ଆଗ ସିଡ଼ିରେ ହାତ ଦେଇଛ, ସେଇ ସିଡ଼ିଟିକୁ ନେଇ ତମେ ଯାଅ। ତମେ ତ ବାଜିରେ ଜିତିଥିଲ, କଥା ଅନୁସାରେ ସିଡ଼ିଟିକୁ ପାଇଲ। ତମେ ପ୍ରଥମେ ସିଡ଼ିରେ ହାତ ମାରିଲ, ତାହେଲେ ଏଇ ସିଡ଼ିଟି ଏବେ ତମର, ୟାକୁ ନେଇ ତମେ ତମ ଘରକୁ ଯାଅ। ଏବେ ବିଶ୍ୱାସଘାତକ ବନ୍ଧୁ ହତାଶ ହେଇ ସିଡ଼ିଟିକୁ କାନ୍ଧରେ କାନ୍ଧେଇ ଘରକୁ ଗଲା। ସହରର ଲୋକେ ଏସବୁ ଦେଖି ତା ପଛରେ ତାଳି ମାରୁଥିଲେ। ଏହାପରେ ହୁସିଆର ଖାଁ ମହାଜନ ଘରେ କେତୋଟି ଦିନ ରହି ପୁଣି ଜଞ୍ଜାଳ ନଗରକୁ ଫେରିଗଲା।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ଚମତ୍କାର ପୁରାତନ କାହାଣୀ, କଳା ଦରଜା। ପରିବେଷଣ ପରଶୁରାମ ବେହେରା। ମହାନଗରୀର କମ ଜନାକୀର୍ଣ୍ଣ ଏକ ଅଞ୍ଚଳରେ ଗୋଟିଏ ନିଛାଟିଆ ଘର। ବାରନ୍ଦାରେ ବସିଥାଏ ଜଣେ ଯୁବକ। ଦିନେ ଗୋଧୂଳି ବେଳେ ଜଣେ ବୃଦ୍ଧ ସେ ଘର ଆଗ ଦେଇ ଯାଉ ଯାଉ ଅଟକି ଯାଇ ସେ ଯୁବକଟି ଆଡ଼େ ଅନାଇ ରହିଲେ। ଯୁବକଟି ବାରନ୍ଦାରୁ ଓହ୍ଲାଇ ପଡ଼ି ବୃଦ୍ଧଙ୍କୁ ଅଭିବାଦନ କଲା ଓ ପଚାରିଲା, ମହାଶୟ, ଆପଣ କ'ଣ କାହାକୁ ଖୋଜୁଛନ୍ତି? ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରେ? ବୃଦ୍ଧ ଯୁବକଟିର କାନ୍ଧରେ ହାତ ରଖି ପଚାରିଲେ, ମୁଁ ଗତ କେଇଦିନ ଧରି ଏହି ରାସ୍ତାରେ ନଈକୂଳ ପର୍ଯ୍ୟନ୍ତ ଚାଲି ଚାଲି ଯାଏ। ଏହି ପଦଚାରଣା ହିଁ ଏ ବୟସରେ ମୋର ଏକମାତ୍ର ବ୍ୟାୟାମ। ମୁଁ ଲକ୍ଷ୍ୟ କରି ଦେଖୁଛି ତମେ ବଡ଼ ବିମର୍ଷ ଭାବରେ ବସିଥାଅ। କଥା କ'ଣ? ତୁମେ ଯଦି ମୋ ସହ ପଦଚାରଣା କରି ନଈକୂଳ ଯାଏ ଆସନ୍ତ, ମୁଁ ତମ ହାଲଚାଲ ଶୁଣନ୍ତି। ବୃଦ୍ଧଙ୍କର ଚେହେରା ଯେପରି ସମ୍ଭ୍ରାନ୍ତ, ତାଙ୍କ କଥାବାର୍ତ୍ତା ସେହିପରି ଆନ୍ତରିକତାପୂର୍ଣ୍ଣ। ଯୁବକ ତାଙ୍କ ପ୍ରସ୍ତାବରେ ତତ୍କ୍ଷଣାତ ରାଜି ହୋଇ ତାଙ୍କ ସହ ବାଟ ଚାଲିଲା ଏବଂ ତାର ଦୁଃଖ କାହାଣୀ କହିଲା। ଯୁବକଟି ଥିଲା ତା ବାପା ମାଙ୍କର ଏକମାତ୍ର ସନ୍ତାନ। ବାପା ଜଣେ ସଫଳ ବ୍ୟବସାୟୀ ଥିଲେ, କିନ୍ତୁ ହଠାତ୍ ସେ ରୋଗରେ ଶଯ୍ୟାଶାୟୀ ହେଲେ। ବ୍ୟବସାୟରେ ଯିଏ ତାଙ୍କ ଗୌଣ ଅଂଶୀଦାର ଥିଲେ, ସେ ପ୍ରତାରଣା କରି ସାରା ବ୍ୟବସାୟକୁ ନିଜର କରିନେଲେ। ଯୁବକଟି ସହରରେ ରହି ପାଠ ପଢ଼ୁଥିଲା। ବାପାଙ୍କ ଗୁରୁତର ଅବସ୍ଥାରେ ସେ ଫେରିଆସି ଘରେ ପହଞ୍ଚିଲା। ପରେ ପରେ ବାପା ମରିଗଲେ। ମା କିଛି ଦିନ ପରେ ତାଙ୍କୁ ବି ଅନୁସରଣ କଲେ। ଯୁବକଟି ବିଶେଷ କାହାକୁ ଚିହ୍ନେ ନା, ଅସହାୟ ଭାବରେ ଦିନ କାଟୁଛି। ବୃଦ୍ଧ ଯୁବକ ପ୍ରତି ଗଭୀର ସହାନୁଭୂତି ଅନୁଭବ କଲେ ଓ କହିଲେ, ଶୁଣ ଯୁବକ, ମୁଁ ତୁମ ପିତାଙ୍କୁ ଜାଣିଥିଲି। ସେ ବଡ଼ ଉଦାର ଲୋକ ଥିଲେ। ସେ ଯାହା ହେଉ, ତୁମେ ଆସି ମୋ ଘରେ ରହିପାର। ମୋର ନିଜର ବୋଲି କେହି ନାହାନ୍ତି। ସମ୍ପତ୍ତି ବାଡ଼ି କମ୍ ନୁହେଁ, ବେଶ କେତେ ଜଣ ଚାକର ବାକର ଅଛନ୍ତି। କିନ୍ତୁ ମୁଁ ବିଶେଷ କିଛି ଦେଖାଶୁଣା କରିପାରେ ନାହିଁ, କାରଣ ମୋର ଉତ୍ସାହ ନଥାଏ। ତମେ ମୋର ତଥା ମୋ ଘରର ସମସ୍ତ ଦାୟିତ୍ୱ ଗ୍ରହଣ କର। ଯୁବକ ସମ୍ମତି ଦେଇ ସେଇଦିନଠୁ ବୃଦ୍ଧଙ୍କ ଘରେ ରହିଲା। ପ୍ରାସାଦ ଭଳି ତାଙ୍କ ଅଟ୍ଟାଳିକା, ଫଳ ଫୁଲ ଭରା ଉଦ୍ୟାନ। ବୃଦ୍ଧ ଏକଦା ଉପାର୍ଜନ କରିଥିବା ବିପୁଳ ଅର୍ଥ ଗୋଟିଏ ଗୋପନ ଗୃହରେ ଗଚ୍ଛିତ ଥାଏ। ବୃଦ୍ଧ ଯୁବକକୁ ସେ ଗୃହ ଦେଖାଇଦେଲେ, ଅର୍ଥାତ୍ ଯୁବକ ହେଲା ତାଙ୍କ ଉତ୍ତରାଧିକାରୀ। ବୃଦ୍ଧ ଯୁବକଙ୍କୁ ବିବାହ କରାଇବାର ଯୋଜନା କରୁଥିଲେ, କିନ୍ତୁ ସେତିକି ବେଳେ ସେ ଅସୁସ୍ଥ ହୋଇପଡ଼ିଲେ।
ନିଜର ଶେଷ ମୁହୂର୍ତ୍ତ ଉପସ୍ଥିତ ଜାଣି ସେ ଯୁବକକୁ ଏକାନ୍ତରେ ପାଖରେ ବସାଇ କହିଲେ, ବାପା, ତୋର ସତ୍ ସ୍ୱଭାବରେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ମୋର ପରାମର୍ଶ, ତୁ ବିବାହ କରିବୁ ଏବଂ ଆଦର୍ଶ ସୁଖୀ ଜୀବନଯାପନ କରିବୁ। ଯେତିକି ଅର୍ଥ ମୁଁ ସଞ୍ଚୟ କରିଛି, ସେଥିରେ ତୁ ଅଭାବ କ'ଣ ତାହା ଜାଣିପାରିବୁ ନାହିଁ। ତେବେ ଗୋଟିଏ ନୂଆ ବ୍ୟବସାୟ ଆରମ୍ଭ କରିବୁ ତୋର ଭାବି ସନ୍ତାନ ସନ୍ତତିଙ୍କ ଭବିଷ୍ୟତ ନିମନ୍ତେ। ମୋର ତୋତେ ଖାଲି ଗୋଟିଏ ଚେତାବନୀ ଦେବାର ଅଛି। ଏହି କୋଠାର ଅନ୍ତର୍ଭୁକ୍ତ ହେଲା ଗୋଟିଏ କଳା ଦରଜା। ଯଦି କେବେ ସେ ଦରଜାଟି ତୋ ଆଖିରେ ପଡ଼େ, ତେବେ ସେପାରିରେ କ'ଣ ଅଛି ଜାଣିବାକୁ ତୋର କୌତୂହଳ ହେବ ନା, କିନ୍ତୁ ସେ କୌତୂହଳ ଦମନ କରିବୁ, କଦାପି ସେ ଦରଜା ଖୋଲିବୁ ନାହିଁ। ଯୁବକ କିଛି ବୁଝି ନପାରି ଅନାଇ ରହିଲା। ଶୁଣୁ ପୁଅ, ତୁ ମୋତେ ଏତେ ବର୍ଷ ଧରି ଦେଖିଲୁଣି, ତୋର କ'ଣ ମନେ ହୋଇଛି? ମୁଁ ସୁଖୀ ନା ଦୁଃଖୀ? ବୃଦ୍ଧ ପଚାରିଲେ। ଯୁବକ କହିଲା, ସତ କଥା କହିଲେ ମୁଁ ଅନେକ ସମୟରେ ବଡ଼ ବିସ୍ମୟ ଅନୁଭବ କରିଛି। କାରଣ ସବୁଥାଇ ଯେପରି ଆପଣ ସୁଖୀ ନୁହନ୍ତି। ବରଂ ମୁଁ ଲକ୍ଷ୍ୟ କରି ଦେଖିଛି, ଥରେ ଥରେ ଆପଣ ବାତାୟନ ଦେଇ ଦିଗ୍ବଳୟ ଆଡ଼େ ଦୀର୍ଘ ସମୟ ଅନେଇ ରହନ୍ତି, ଆପଣଙ୍କ ଆଖିରୁ ଅଶ୍ରୁ ଝରିଆସେ। କାରଣ ପଚାରି ବୁଝିବା ଭଳି ସାହସ ମୁଁ କରିପାରି ନାହିଁ। ବୃଦ୍ଧ କହିଲେ, କାରଣ ପଚାରିଥିଲେ ମୁଁ ଆହୁରି ଅଧିକ ଯନ୍ତ୍ରଣା ଅନୁଭବ କରିଥାନ୍ତି। ସେ ଯାହା ହେଉ, ମୋ ଦୁର୍ଭାଗ୍ୟର ପୁନରାବୃତ୍ତି ତୋ ଜୀବନରେ ନ ହେଉ, ସେଥିପାଇଁ ତୋତେ ସତର୍କ କରିଦେଲି। ଏହି କଥାବାର୍ତ୍ତାର ଅଳ୍ପ ସମୟ ପରେ ବୃଦ୍ଧ ପ୍ରାଣତ୍ୟାଗ କଲେ। ଯୁବକ ବୃଦ୍ଧଙ୍କ ସକାଶେ ବିଧି ଅନୁସାରେ ସମସ୍ତ ଅନୁଷ୍ଠାନ କଲା। ବୃଦ୍ଧଙ୍କ ପରାମର୍ଶ ଅନୁସାରେ ବ୍ୟବସାୟଟିଏ ଆରମ୍ଭ କରିବାର ସିଦ୍ଧାନ୍ତ ନେଲା। ସେ ବିଶାଳ ଅଟ୍ଟାଳିକାର କେଉଁ ଅଂଶକୁ ତାର ବ୍ୟବସାୟିକ କାର୍ଯ୍ୟାଳୟରେ ପରିଣତ କରାଯାଇପାରେ, ତାହା ସ୍ଥିର କରିବା ନିମନ୍ତେ ସେ ଅଟ୍ଟାଳିକାର ବିଭିନ୍ନ ଅଂଶ ପର୍ଯ୍ୟବେକ୍ଷଣ କରୁଥାଏ। ଅଟ୍ଟାଳିକାର ପ୍ରାୟ ଅଧାଅଧି ଅଂଶ ଅବ୍ୟବହୃତ ରହିଥାଏ। ଅଧିକାଂଶ ଘର ଥାଏ ତାଲାବଦ୍ଧ। ଚାବିତକ ଗୋଟାଏ ଥଳିରେ ପରଲୋକଗତ ବୃଦ୍ଧଙ୍କ ଘରେ ରହିଥାଏ। ଥଳିଟି ଧରି ଯୁବକ ଗୋଟାଏ ପରେ ଗୋଟାଏ ଘର ଖୋଲି ଦେଖୁଥାଏ। ଦେଖିଲା, ଗୋଟାଏ କୋଣ ଘରର ଦ୍ୱିତୀୟ ଦ୍ୱାରଟିଏ ରହିଛି। ସେ ଦ୍ୱାର ଖୋଲିବା ବେଳକୁ ଗୋଟାଏ ଅନ୍ଧାରୁଆ ସୁଡ଼ଙ୍ଗ ଭଳି ସରୁ ପଥ ତାର ଦୃଷ୍ଟିଗୋଚର ହେଲା। ସେ ଧୀରେ ଧୀରେ ଅଗ୍ରସର ହୋଇ ଯେଉଁଠାରେ ପହଞ୍ଚିଲା, ସେଠାରେ ଗୋଟାଏ ସୁଦୃଢ଼ କଳା କବାଟ। ଏହି ଗୋଟିକ ନ ଖୋଲିବା ପାଇଁ ତେବେ ବୃଦ୍ଧ ତାକୁ ପରାମର୍ଶ ଦେଇଥିଲେ। ବେଶ୍, ସେ ତାଙ୍କ ପରାମର୍ଶ କଦାପି ଅବଜ୍ଞା କରିବ ନାହିଁ। କବାଟକୁ ସ୍ପର୍ଶ ମଧ୍ୟ ନ କରି ସେ ଫେରିଆସିଲା। କିନ୍ତୁ ଏ କବାଟର ଚାବି ଥଳିଟିରେ ଅଛି ତ? ଏତକ କୌତୂହଳ ଚରିତାର୍ଥ କରିବାରେ ନିଶ୍ଚୟ କିଛି କ୍ଷତି ନାହିଁ। ସେ ପୁଣି କବାଟ ଆଗରେ ଠିଆ ହେଲା ଏବଂ ଥଳି ଭିତରୁ ଗୋଟାଏ ପରେ ଗୋଟାଏ ଚାବି ବାହାର କରି କବାଟରୁ ଓହଳିଥିବା ବିରାଟ ତାଲାରେ ଲଗାଇଲା। ଅବଶେଷରେ ଗୋଟାକରେ ତାଲାଟି ଖୋଲିଗଲା। ଚଟାପଟ ତାକୁ ବନ୍ଦ କରିଦେଇ ସେ ସେଠାରୁ ପଳାଇ ଆସିଲା। ସକାଳ ହେଲା। ପ୍ରାୟ ନିଜ ଅଜଣାତରେ କବାଟ ତାଲାର ଚାବି ଗୋଟିକ ଧରି ସେ ଯାଇ ସୁଡ଼ଙ୍ଗ ପଥରେ ଦରଜାଟି ଆଡ଼େ ଅଗ୍ରସର ହେଲା। ସେ ସ୍ଥିର କଲା, କବାଟ ସେ ମେଲା କରିବ ନାହିଁ, ସାମାନ୍ୟ ଖୋଲି ଆରପଟକୁ ଦୃଷ୍ଟିପାତ କରି ତତ୍କ୍ଷଣାତ ବନ୍ଦ କରିଦେବ। ସେ କବାଟ ପାଖରେ ଠିଆ ହେଲା। ଛାତିରେ ସ୍ପନ୍ଦନ ଦ୍ରୁତତର ହେଉଥାଏ। ନା, ସେ କଦାପି କବାଟ ମେଲା କରିବ ନାହିଁ, ଖାଲି ସୂତାଏ ପରିମିତ ଖୋଲି ଥରୁଟିଏ ସେପଟକୁ ଅନାଇ ବନ୍ଦ କରିଦେବ। ସେ ତାଲା ଖୋଲିଲା। ଅତି ସନ୍ତର୍ପଣରେ କବାଟ ସାମାନ୍ୟ ମାତ୍ରାରେ ଖୋଲିବାକୁ ଉଦ୍ୟମ କରିବା ମାତ୍ରେ ତାହା ତୀବ୍ର ଗତିରେ ଖୋଲିଗଲା। ଓଜନିଆ କବାଟ, ତାକୁ ଅକ୍ତିଆର କରି ବନ୍ଦ କରିବା ସମ୍ଭବ ନଥିଲା। କିନ୍ତୁ କବାଟ ସେପଟେ କୌଣସି ବିଚିତ୍ର ଦୃଶ୍ୟ ତା ଆଖିରେ ପଡ଼ିଲା ନାହିଁ। ଯେଉଁ ସୁଡ଼ଙ୍ଗ ସେ ପର୍ଯ୍ୟନ୍ତ ଆସିଥିଲା, ତାହା ହିଁ ପୁଣି ଆଗକୁ ଯାଇଛି। ସେ ଧୀରେ ଧୀରେ ଅଗ୍ରସର ହେଲା। ବିପଜ୍ଜନକ କିଛି ଦେଖିଲେ ସେ ଚଟାପଟ ଫେରି ପଡ଼ି ପଳାଇ ଆସିବ। ହଠାତ୍ ସୁଡ଼ଙ୍ଗରୁ ସେ ବାହାରି ଆସିଲା ସୁନ୍ଦର ସମୁଦ୍ର କୂଳକୁ। ନୀଳ ଜଳରାଶି ଉପରେ ନୀଳ ଆକାଶ, ସୁଳୁସୁଳୁ ବାଆ ବୋହୁଛି। ଏ ଦୃଶ୍ୟରେ ଏମିତି କ'ଣ ଅଛି ଯେଉଁଥିପାଇଁ ବୃଦ୍ଧ ତାକୁ କବାଟ ଖୋଲିବାକୁ ବାରଣ କରିଥିଲେ? ସେ ଏ ପ୍ରଶ୍ନ ଉପରେ ଅଧିକ ଚିନ୍ତା କରିପାରିବା ପୂର୍ବରୁ କାହୁଁ ଆସି ଏକ ବିଶାଳ ପକ୍ଷୀ ତାର ବହୁ ଶକ୍ତି ଆଙ୍ଗୁଳିଯୁକ୍ତ ଦୁଇ ଗୋଡ଼ ଯୋଗେ ତାକୁ ଶୂନ୍ୟକୁ ଉଠେଇ ନେଇ ସମୁଦ୍ର ଉପର ଦେଇ ଦୂରକୁ ଦୂରକୁ ଉଡ଼ିଯିବାକୁ ଲାଗିଲା। ଯୁବକ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ପକ୍ଷୀର ଦୁଇ ଗୋଡ଼ କବ୍ଜାରେ ଥାଇ ଝୁଲି ରହିଥାଏ। ଆତଙ୍କରେ ସେ ପ୍ରାୟ ଚେତା ହରାଇ ଆସୁଥାଏ। ପକ୍ଷୀ ତାକୁ ଗୋଟାଏ ଛୋଟ ଦ୍ୱୀପରେ ଅନୁଚ୍ଚ ପାହାଡ଼ଟିଏ ଉପରେ ଥୋଇଦେଇ ଉଡ଼ି ଚାଲିଗଲା। ଚତୁର୍ଦିଗରେ କେହି ଜନମାନବ ନାହାନ୍ତି। ଏହି ନିର୍ଜନ ଦ୍ୱୀପରେ ତେବେ ଏକାକୀ ଖାଦ୍ୟ ବିନା ପ୍ରାଣ ଛାଡ଼ିବାକୁ ହେବ। ହାୟ, କୌଣସି ମତେ ସେ ଯଦି ନିଜ ଘରକୁ ଫେରି ଯାଇପାରନ୍ତା, ତେବେ ଭବିଷ୍ୟତରେ କେବେ ବି ବୃଦ୍ଧଙ୍କ ଉପଦେଶ ଅକ୍ଷରେ ଅକ୍ଷରେ ପାଳନ କରିବାରେ ଭୁଲ କରନ୍ତା ନାହିଁ। ଅଦୂରରେ ସୁନ୍ଦର ଜାହାଜଟିଏ ଯାଉଥିବାର ଆଖିରେ ପଡ଼ିଲା। ସେ କେମିତି ଜାହାଜଟିର ଦୃଷ୍ଟି ଆକର୍ଷଣ କରିବ ଚିନ୍ତା କରୁଛି। ମନେହେଲା ତାହା ସେଇ ଦ୍ୱୀପ ଅଭିମୁଖେ ହିଁ ଆସୁଛି। ଯୁବକ ଧୀରେ ଧୀରେ ପାହାଡ଼ରୁ ଅବତରଣ କରି ସମୁଦ୍ର ତଟରେ ପହଞ୍ଚିବା ବେଳକୁ ଜାହାଜ ଯେ ଖାଲି ତୀରରେ ଲଙ୍ଗର ପକାଇ ସାରିଲାଣି ସେତିକି ନୁହେଁ, ସେଥିରୁ 10 ଜଣ ସୁନ୍ଦରୀ ତରୁଣୀ ବାହାରି ଆସି ପାହାଡ଼ ତଳେ ଦୁଇ ଧାଡ଼ିରେ ଠିଆ ହୋଇ ଯାଇଛନ୍ତି। ଯୁବକ ପାହାଡ଼ର ଶେଷ ଶିଳାଖଣ୍ଡ ଅତିକ୍ରମ କରିବା ମାତ୍ରେ ସେମାନେ ତାକୁ ଫୁଲଚନ୍ଦନ ଦେଇ ଅଭ୍ୟର୍ଥନା କରି ଜାହାଜ ଭିତରକୁ ନେଇଗଲେ। ସେଠାରେ ତାକୁ ଅପେକ୍ଷା କରିଥିଲେ 10 ଜଣଙ୍କଠାରୁ ଅଧିକ ସୁନ୍ଦରୀ ଆଉ ଜଣେ ତରୁଣୀ। ସ୍ୱାଗତମ, ଆମ ରାଜ୍ୟର ରାଣୀଙ୍କ ନିର୍ଦ୍ଦେଶ, ଆମେ ଆପଣଙ୍କୁ ଅଭ୍ୟର୍ଥନା କରି ତାଙ୍କ ପାଖକୁ ନେଇଯିବୁ। ମୁଁ ରାଣୀଙ୍କର ପ୍ରଧାନ ସହଚରୀ, ସେ ଏକାଦଶ ସୁନ୍ଦରୀ ନମ୍ରକଣ୍ଠରେ କହିଲେ। ଆନନ୍ଦ, ଆଗ୍ରହ ଏବଂ ବିସ୍ମୟ ସହକାରେ ପ୍ରଶ୍ନ କଲା ଯୁବକ, କିନ୍ତୁ କାହିଁକି? ହେ ଆମର ପରମ ସମ୍ମାନୀୟ ଅତିଥି, ଆପଣଙ୍କ ପ୍ରଶ୍ନର ଉତ୍ତର ଆମ ରାଣୀ ହିଁ ଦେଇପାରିବେ। ଜାହାଜ ଯାଇ ମନୋରମ ଦିଶୁଥିବା ଏକ ଦ୍ୱୀପରେ ଉପନୀତ ହେଲା। ସମୁଦ୍ର କୂଳରେ ହିଁ ସେ ଦ୍ୱୀପର ରାଜଧାନୀ। ବାଦ୍ୟ ଓ ସଙ୍ଗୀତ ସହଯୋଗେ ସୁନ୍ଦରୀମାନେ ତାକୁ ଏକ ଅନୁପମ ପ୍ରାସାଦ ଭିତରକୁ ପାଛୋଟି ନେଇ ଗୋଟାଏ ରତ୍ନଖଚିତ କକ୍ଷରେ ପହଞ୍ଚାଇ ଦେଲେ। ସେଠାରେ ଅତ୍ୟନ୍ତ କୋମଳ ସୁସଜ୍ଜିତ ଆସନ ଉପରେ ଉପବିଷ୍ଟା ତରୁଣୀ ଜଣକ ଠିଆ ହୋଇପଡ଼ି ତାକୁ ଅଭିବାଦନ ଜଣାଇ ପାଖରେ ବସାଇଲେ। ଯୁବକ ସେଭଳି ସୁନ୍ଦରୀ ଆଗରୁ କେବେ ଦେଖିନଥିଲା। ହେ ଆଗନ୍ତୁକ, ଆପଣଙ୍କର ଏଠାକୁ ଆଗମନ ବିଧି ନିର୍ଦ୍ଦିଷ୍ଟ। ଏ ଦ୍ୱୀପରାଜ୍ୟର ବିଶେଷତ୍ୱ ହେଲା ଏହାର ଶାସନ କାର୍ଯ୍ୟ ନାରୀମାନେ ହିଁ ପରିଚାଳନା କରନ୍ତି। ପୁରୁଷମାନେ ଶସ୍ୟ ଓ ନାନାବିଧ ଶିଳ୍ପ ପଦାର୍ଥ ଉତ୍ପାଦନରେ ଲାଗି ରହିଥାନ୍ତି। ମୁଁ ଏ ରାଜ୍ୟର ରାଣୀ। ମୋତେ ବିବାହ କରି ଆପଣ ହେବେ ରାଜା। କିନ୍ତୁ ରାଜକାର୍ଯ୍ୟ ମୁଁ ରାଣୀ ହିଁ ତୁଲାଇବି। ଆପଣଙ୍କୁ ତିଳେ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପଣ ଉପଭୋଗ କରୁଥିବେ ନାନାବିଧ ସଙ୍ଗୀତ, ନୃତ୍ୟ। ଆପଣଙ୍କ ବରାଦ ଅନୁସାରେ ରଙ୍ଗମଞ୍ଚ ପରିବେଷଣ କରିବ ନାନାଦି ନାଟକ। ଆପଣ ଘୋଡ଼ା ଚଢ଼ି ଉପତ୍ୟକା ବ୍ୟାପୀ ବୁଲୁଥିବେ, ଝରଣାରେ ସ୍ନାନ କରୁଥିବେ, ସରୋବରରେ ସନ୍ତରଣ କରୁଥିବେ। ଆପଣଙ୍କ ସେବା ନିମନ୍ତେ ଜାଗ୍ରତ ରହିଥିବେ 100 ଦାସଦାସୀ। ପ୍ରତ୍ୟହ ଆପଣଙ୍କୁ ନୂଆ ନୂଆ ପ୍ରକାର ଖାଦ୍ୟ ସାମଗ୍ରୀ ପରସି ଦିଆଯିବ। ଯୁବକ ଅଭିଭୂତ ଅନୁଭବ କରୁଥାଏ। ଯଥା ସମୟରେ ରାଣୀଙ୍କ ସହ ତାର ବିବାହ ହୋଇଗଲା। ପ୍ରମୋଦ ଲହରୀରେ ସନ୍ତରଣ କରୁଥାଏ ଯୁବକ। ଜୀବନ ତାର ସ୍ୱପ୍ନମୟ। ନିଜ ପୂର୍ବ ଜୀବନ କଥା ସେ ସମ୍ପୂର୍ଣ୍ଣ ବିସ୍ମୃତ ହୋଇଯାଇଥାଏ। ପ୍ରାସାଦର ଆୟତନ ବିରାଟ। ମଧ୍ୟେ ମଧ୍ୟେ ରାଣୀ ତାର ଗୋଟାଏ ଗୋଟାଏ ଅଂଶ ତାକୁ ଦେଖାଉଥାନ୍ତି। ଦିନେ ପ୍ରାସାଦର ଏକ ବିଶାଳ କକ୍ଷରେ ସେ ତାକୁ ନାନାଦି ପଶୁପକ୍ଷୀଙ୍କ ସୁନ୍ଦର ଚିତ୍ରଟିମାନ ସହ ପରିଚୟ କରାଇ ଦେଉଥାନ୍ତି। ହଠାତ୍ ଗମ୍ଭୀର ହୋଇଯାଇ ସେ କହିଲେ, ହେ ରାଜା, ଆପଣଙ୍କୁ ମୋର ଗୋଟାଏ ଅନୁରୋଧ ଅଛି। ରକ୍ଷା ନ କଲେ ବିପଦରେ ପଡ଼ିବେ। ଏବେ ଯୁବକ କହିଲା, ଏ ନିର୍ଦ୍ଦେଶ ମୁଁ ସର୍ବଦା ସ୍ମରଣ ରଖିବି। କିଛି ଦିନ ବିତିଗଲା। ଦିନେ ରାଣୀ ତାଙ୍କ ଦରବାରରେ ଶାସନ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଯୁବକ ବୁଲି ବୁଲି ଆସି ସେହି କୋଠରୀରେ ପହଞ୍ଚିଲା। ସେଠାରେ ଥିବା ଚିତ୍ରଗୁଡ଼ିକ ତାକୁ ଭଲ ଲାଗିଥିଲା। ଏକ ପରେ ଏକ ଚିତ୍ର ଦେଖି ଦେଖି ଯାଉ ଯାଉ ହଠାତ୍ ସେ ସାମନାରେ ଦେଖିଲା କଳା କବାଟ। ମୁହୂର୍ତ୍ତକ ସକାଶେ ଗୋଟାଏ ଅଦ୍ଭୁତ ଶିହରଣ ଖେଳିଗଲା ତା ମନ ଓ ଶରୀରରେ। ଦିନେ ନିଷିଦ୍ଧ କଳା କବାଟଟିଏ ଖୋଲି ସେ ଆସି ପହଞ୍ଚିଗଲା ଏ ପରୀରାଇଜରେ। ତେବେ କଳା କବାଟକୁ କ୍ଷତିକାରକ କୁହାଯିବ କାହିଁକି? ତାହା ପ୍ରତି ଭୟର କାରଣ କ'ଣ ଥାଇପାରେ? ଏକଥା ଭାବୁ ଭାବୁ ସେ ଯନ୍ତ୍ରଚାଳିତ ବତ ଠେଲିଦେଲା ସେ କବାଟ। କବାଟ ଏଡ଼େ ଜୋରରେ ଖୋଲିଗଲା ଯେ ସେ ଧକ୍କା ଖାଇଲା ଭଳି ସେପଟକୁ ଚାଲିଗଲା। କବାଟ ତତ୍କ୍ଷଣାତ ପଛରୁ ବନ୍ଦ ହୋଇଗଲା। କିଟିମିଟି ଅନ୍ଧାର। ହଠାତ୍ ତାକୁ ଦୁଇଟି ଶକ୍ତ ଗୋଡ଼ ଷଣ୍ଢୁଆସି ଭଳି ଚାପି ଧରି ଉପରକୁ ଉଠାଇ ନେଲା। ସେ ବୁଝିଲା, ଯେଉଁ ସଞ୍ଚାଣ ଦିନେ ତାକୁ ତା ନିଜ ଘର ପାଖରୁ ଆଣି ଏଠାରେ ଛାଡ଼ିଥିଲା, ଇଏ ଗୋଟିକ ସେଇ ଭୀଷଣ ଉଡ଼ନ୍ତା ପ୍ରାଣୀ। ସେ ଉଡ଼ିଲା ଅତଳ ଉତ୍ତାଳ ସମୁଦ୍ର ଉପରେ। ଭୟରେ ସେ ଆଖି ବୁଜିଦେଲା। ସଞ୍ଚାଣ ତାକୁ ତଳେ ପକାଇ ଦେବା ପରେ ସେ ଆଖି ଖୋଲିଲା। ଦିନେ ତା ଗୃହର ଯେଉଁ ଅଜଣା ସୁଡ଼ଙ୍ଗ ଦେଇ ସେ ବାହାରି ଆସି ସଞ୍ଚାଣ ହାବୁଡ଼ରେ ପଡ଼ିଥିଲା, ସେ ବର୍ତ୍ତମାନ ସେଇ ସୁଡ଼ଙ୍ଗ ଆଗରେ ପଡ଼ି ରହିଛି। ସେ ଘରକୁ ଫେରିଲା ଏବଂ ବୁଝିଲା କାହିଁକି ତାର ଆଶ୍ରୟଦାତା ବୃଦ୍ଧ ସର୍ବଦା ବିମର୍ଷ ରହୁଥିଲେ, କାହିଁକି ସେ ମଧ୍ୟେ ମଧ୍ୟେ ଆକାଶକୁ ଚାହିଁ ରହି ଅଶ୍ରୁପାତ କରୁଥିଲେ। ସେ ନିଶ୍ଚୟ ଝୁରି ହେଉଥିଲେ ସେ ହଜିଲା ସ୍ୱପ୍ନମୟ ଅତୀତକୁ। ଯୁବକ ଏହା ମଧ୍ୟ ବୁଝିଲା, ସେ ନିଜେ ମଧ୍ୟ ଜୀବନରେ ଆଉ ହସିପାରିବ ନାହିଁ। ଆଉ ସେ ଅନୁଭବ କରୁଥିଲା ତାକୁ ମଧ୍ୟ ସେଇ ବୃଦ୍ଧଙ୍କ ପରି ସେଇ ସ୍ୱପ୍ନ ରାଜ୍ୟକୁ ଝୁରି ଝୁରି ଅବଶିଷ୍ଟ ଜୀବନ ବିତେଇବାକୁ ପଡ଼ିବ।